ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବୃତ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତୀଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଡ୍ୟୁଟି କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ ଆଶ୍ଚର୍ଯ୍ୟଜନକ କଥା। ଅର୍ଥ ହେଉଛି, ଆପଣମାନେ ପ୍ରତ୍ୟେକ ଗ୍ରନ୍ଥରେ ଶୁଣିଥିବେ ଦେବତାମାନେ ରାକ୍ଷସକୁ ମାରନ୍ତି। ମାନବ ହେଇକି ରାକ୍ଷସକୁ ମାରିଲେ ସେ କିଏ? ସେଇ ରାମାୟଣ କଥା। ଦଶରଥ ରାଜା କେମିତି ମାରିଲେ, ଆପଣମାନେ ମନ ଦେଇକି ଶୁଣନ୍ତୁ। ଏ ପୁଣ୍ୟମୟ କଥା, ଧର୍ମମୟ କଥା। ଆକୁ ବୁଝିପାରନ୍ତୁ ବା ନ ବୁଝିପାରନ୍ତୁ, ଦେଖିପାରନ୍ତୁ ବା ନ ଦେଖିପାରନ୍ତୁ, ଖାଲି କର୍ଣ୍ଣରେ ପଡ଼ିନେ କି ମୁଖରେ ଉଚ୍ଚାରଣ କଲେ ଆପଣମାନଙ୍କର ନିଶ୍ଚିତ ଭାବରେ, ଆପଣମାନେ ତ ଶୁଣିଥିବେ, ଆମେ ଅଧିକା କ'ଣ କହିବା, ନିଶ୍ଚିତ ଭାବରେ ଧର୍ମ ବର୍ଜିତ, ପାପନାଶ ହୁଏ। ଆପଣମାନେ ଶୁଣିଥିଲେ ପୂର୍ବରୁ ବୋଧେ 2-3 ଅଧ୍ୟାୟ ପୂର୍ବରୁ ଆପଣମାନେ ଶୁଣିଥିବେ, ଥରେ ରାମ ନାମ ଜପ କଲେ ଆପଣମାନଙ୍କର କୋଟି କୋଟି ବ୍ରହ୍ମହତ୍ୟା ପାପ ନଷ୍ଟ ହେଇଯିବ। ଶାସ୍ତ୍ର ଲେଖିଛି। ଆମେ କାହାକୁ ବିଶ୍ୱାସ କରିବା? ଶାସ୍ତ୍ରକୁ ବିଶ୍ୱାସ କରିବା। ଆଜି ଆପଣମାନେ ସମ୍ବରାସୁରକୁ କେମିତି ଦଶରଥ ରାଜା ମାରିଲେ, ମନ ଦେଇକି ଶେଷ ପର୍ଯ୍ୟନ୍ତ ଶୁଣିବେ, ଦରଖଣ୍ଡିଆ କରିବେନି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ନହେଲେ ନାହିଁ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମ ଘରେ ଖାଲି ଡକରାକୁ ଅପେକ୍ଷା। ହଉ, ସମ୍ବରାସୁର ଯାଇକି ସ୍ୱର୍ଗରେ ପଶିକି ଯାହା ସାଙ୍ଗରେ ଯୁଦ୍ଧ କଲା ତାକୁ ମାରିଲା। ଇନ୍ଦ୍ର ରାଜାଙ୍କ ସହିତ ଦେବଙ୍କ ସାଙ୍ଗରେ ଯୁଦ୍ଧ କଲା, ସମ୍ବରାସୁର ଜିତିଲା। ସ୍ୱର୍ଗର ସମ୍ପଦ ଆଉ ନାହିଁ, ସବୁ ସମ୍ବରାସୁର ନେଇସାରିଲାଣି। ସବୁ ଭୟରେ ଭୟରେ ଥରିଲେଣି ଦେବଗଣ ମାନେ। କ'ଣ କରିବେ? ବ୍ରହ୍ମାଙ୍କ ପାଖକୁ ଗଲେ, ତାଙ୍କର ତ ମୁରବୀ ବ୍ରହ୍ମା। ବ୍ରହ୍ମାକୁ ଯାଇକି ଜଣେଇଲେ, କହିଲେ ଆରେ ଦେବଗଣ ମାନେ ଆଗରୁ ଟିକେ ଆଇଲନି। ଇନ୍ଦ୍ର କହିଲା, ଆଗରୁ ଆସିଲେ କ'ଣ ହେଇଥାନ୍ତା? ତମ ଜିନିଷପତ୍ର ଯାଇନଥାନ୍ତା, ଯୁଦ୍ଧ କରିନଥାନ୍ତ। ତା ସମ୍ବରାସୁରର ମୃତ୍ୟୁ ଭେଦ କ'ଣ ତମ ପାଖରେ, ଦେବତାମାନଙ୍କ ପାଖରେ ଅଛି? ଇନ୍ଦ୍ର କହିଲେ, ଆଉ କହିଲା, ସେ ମର୍ତ୍ତ୍ୟର ରାଜା ଦଶରଥ ହାତରେ ତାଙ୍କ ମୃତ୍ୟୁଭେଦ ଅଛି, ସେ ହିଁ ମାରିବେ। କହିଲା, ଆମେ ମର୍ତ୍ତ୍ୟ ରାଜାକୁ ଯାଇ ଖୋସାମତ କରିବାକୁ ଉପାୟ ନାହିଁ, ଯିବାକୁ ବାଧ୍ୟ। ନିଜେ ଇନ୍ଦ୍ର ଗଲେ, ରାଜସଭା ଚାଲିଛି, ପହଞ୍ଚିଗଲେ ଯାଇକି। ଇନ୍ଦ୍ର ଆଉ ଏକାଟିଆ ଯିବେ ନା? ମୁଖ୍ୟମନ୍ତ୍ରୀ କୋଉଠି ଏକାଟିଆ ଯାଆନ୍ତି ନା ପ୍ରଧାନମନ୍ତ୍ରୀ ଏକୁଟିଆ ଯାଆନ୍ତି? ଦେବଗଣ ସବୁ ଗଲେ, ଯାଇକି ପହଞ୍ଚିଗଲେ। ରାଜସଭା ଚାଲିଛି। ଦଶରଥ ରାଜା ଯେତେବେଳେ ଆପଣମାନଙ୍କର ସିନ୍ଧୁ ଅନ୍ଧମୁନିଙ୍କ ପୁତ୍ର କୁ ମାରିକି ଫେରିଲେ, ମନ ଦୁଃଖରେ ଥିଲେ। ତାପରେ ଆପଣମାନେ ତ ଶୁଣିଥିଲେ, ବଶିଷ୍ଠଙ୍କ ପୁତ୍ର ତାଙ୍କୁ ଦେଖା କରିକି ରାମ ନାମ ପାଠ କରି ସେଠୁ ଆସିଲେ। ବଶିଷ୍ଠଙ୍କ ପୁତ୍ର କହିଲେ, ମହାରାଜା ଆପଣ ଯାଆନ୍ତୁ, ଆପଣଙ୍କ ଦେହରେ ଆଉ ପାପ ନାହିଁ। ଆପଣମାନେ ତ ଶୁଣିଛନ୍ତି, ଦଶରଥ ରାଜା ଆସିବା ପରେ ବଶିଷ୍ଠ ଆସିକି ପହଞ୍ଚିଲେ। କୂଳଗୁରୁ ବଶିଷ୍ଠ, ଦଶରଥ ରାଜାଙ୍କର ବଂଶଧର ଯେତିକି ଥିଲେ ସମସ୍ତଙ୍କର ବଞ୍ଚିଛନ୍ତି। ବଶିଷ୍ଠ ବଞ୍ଚିଛନ୍ତି, କିନ୍ତୁ ଗଲେଣି, କେତେ ରାଜା ଗଲେଣି, ବଶିଷ୍ଠ ବଞ୍ଚିଛନ୍ତି। ଯେଉଁଠି 9000 ବର୍ଷ ହେଲାଣି ଦଶରଥଙ୍କର ସନ୍ତାନ ସନ୍ତତି ହେଇନି। ତାପରେ ଚାରିପୁତ୍ର ଜନ୍ମ ହେଲେ, କେତେ କଥା ଅଛି, ଚିନ୍ତା କରନ୍ତୁ। ହଉ, ଆସିକି କହିଲେ ରାଜସଭା ଚାଲିଛି, ଆସିକି ପହଞ୍ଚିଲେ ଇନ୍ଦ୍ର। ଦଶରଥ ରାଜା ଆଶ୍ଚର୍ଯ୍ୟ, କିଛି ଶୁଣାଗୁଣା ନାହିଁ। କ'ଣ ସେତେବେଳେ ଫୋନ୍ ଥିଲା ନା କରିଥାନ୍ତେ? ସ୍ମରଣ ଥିଲା ହେନା, ସ୍ମରଣ ଥିଲା। ସେ ତ ଫୋନ୍ ବଡ଼ ବାପା, ସେ କେଉଁ କ୍ଷେତ୍ରରେ ହୁଏ? ମୁନି ଋଷିମାନେ କି ଦେବତାମାନଙ୍କୁ ସ୍ମରଣ କଲେ ହବ, ଦେବତା ଦେବତା ଭିତରେ ସେ ହବ, ସ୍ମରଣ ହବ। ସ୍ମରଣ ଆଉ ଆପଣଙ୍କ ମାନଙ୍କର ଅନ୍ତର୍ଧ୍ୟାନ, ଦେବଦେବ ମହାଦେବ ସାଙ୍ଗେ ସାଙ୍ଗେ ଠିଆ ହେଇଥିବେ। ସେ ତ ଦେଲାବାଲା, ସାଙ୍ଗେ ସାଙ୍ଗେ ବର ଦେଲାବାଲା। ଆପଣମାନେ ସିନା ମହାଦେବଙ୍କ କଥା ଶୁଣୁନାହାନ୍ତି, ତାଙ୍କ ଭଜନ କୀର୍ତ୍ତନ ଚାଲିଛି ଆମର ପ୍ରତ୍ୟହ, ଆମେ ତ ଛାଡ଼ିପାରିବୁନୁ ତାଙ୍କୁ। ଦେବଦେବ ମହାଦେବ ପଦେ ଆପଣ ମୁହଁରେ ଧରିନେ କି କର୍ଣ୍ଣପଥ ଶୂନ୍ୟ ସବୁ ପବିତ୍ର ହେଇଯିବ। ସ୍ୱର୍ଗ ପ୍ରାପ୍ତି ବି ହେଇପାରେ, ଅସମ୍ଭବ ନୁହେଁ। ସେମିତି ପହଞ୍ଚିନି। ଆପଣମାନେ ଶୁଣିଛନ୍ତି ଶାସ୍ତ୍ରରେ, ମାର୍କଣ୍ଡ ଋଷି ପୁତ୍ର ମାତ୍ର 7 ବର୍ଷର, ବ୍ରହ୍ମା ବର ଦେଇଥିଲେ, କହିଲେ ହେବନି, ଆଙ୍କର ମୁଣ୍ଡ ଖରାପ, 7 ଜନ୍ମ ନ ହେବ ନାହିଁ, 7 ବର୍ଷର ପୁଅଟା ମରିଯିବ ନା। ବାପା ଯେତେ ଚେଷ୍ଟା କଲେ, ବ୍ରହ୍ମା ଦେଇଛନ୍ତି ବର, ତାକୁ କାଟିବ କିଏ? କହିଲେ ବିଷ୍ଣୁ ତ ସର୍ବ, ବିଷ୍ଣୁ ତ ବ୍ରହ୍ମାଙ୍କ ଠାରୁ ଜନ୍ମ, ଦେଖିବା କ'ଣ ହେଉଛି। ବିଷ୍ଣୁଙ୍କୁ ତପସ୍ୟା କଲେ, ଫଳ କ'ଣ ହେଲା? ହେଇପାରିବନି, ହେଇପାରିବନି, ସେ କଥା ଅନ୍ୟଥା ହେଇପାରିବନି। ଆପଣମାନେ ଶୁଣିଛନ୍ତି କ'ଣ ହେଲା? ମୃକୁଣ୍ଡ ଋଷି କତିକି ଗଲେ। କିଏ ଗଲେ? 7 ବର୍ଷର ବାଳକ। 7 ବର୍ଷର ବାଳକ କେଡ଼ିକି ବାଳକଟେ, ସେ ଯାଇପାରିଲେ, ଏତେ ବାଟରେ ପହଞ୍ଚି ପାରିଲା, ଅସମ୍ଭବ କଥା। କାହାକୁ ପୂଜା କରିକି ଉଦ୍ଧାର ହେଲା? ଦେବଦେବ ମହାଦେବ। ଅମର କରିଦେଲେ ଏକ ପ୍ରକାର, 7 କଳ୍ପ ଅମର, ଆଉ ବୟସ ଫୟସ ସୀମା ନାହିଁ। ସାବିତ୍ରୀଙ୍କ କଥା ତ ଶୁଣିଥିବେ। ସ୍ୱାମୀ ମରିଗଲା, ପୁତ୍ର ତ ଯେତେ ଜନ୍ମ ହେଲେ ହେଲେ, ନିଜେ ଉଦ୍ଧାର ହେଲା, ତା ବାପା ମାଙ୍କୁ ଉଦ୍ଧାର କଲା, ଶାଶୁ ଶ୍ୱଶୁରଙ୍କୁ ଉଦ୍ଧାର କଲା। 400 ବର୍ଷ କ'ଣ, 4000 ବର୍ଷ କହିଲେ ଚଳେ ବଞ୍ଚିଲେ। ଯମରାଜା ତାଙ୍କୁ ବର ଦେଲେ। ହଉ, ଆମେ କୋଉଠି କଥା ଥିଲା? ଇନ୍ଦ୍ର ଆସିକି ପହଞ୍ଚିଗଲେ। ଦଶରଥ ରାଜାଙ୍କର ସଭା ଚାଲିଛି। ଦଶରଥ ଆଶ୍ଚର୍ଯ୍ୟ ହେଲେ, ଯାହା ହଉ ସମସ୍ତଙ୍କୁ ସିଟ୍ ଦେଲେ ବସିବା ନେଇକି। ହେଲେ ଆଶ୍ଚର୍ଯ୍ୟ, କ'ଣ ମୋର କ'ଣ ବେଳ ଖରାପ ନା ଭଲ ପଡ଼ିବାକୁ ଆସିଛି? ଦଶରଥ ରାଜା ମନେ ମନେ ଚିନ୍ତା କରୁଛନ୍ତି। ଇନ୍ଦ୍ରଙ୍କୁ ନିଜ ସିଂହାସନ ଛାଡ଼ିଦେଲେ, ବସିଲେ। ସ୍ୱର୍ଗପୁର ରାଜା ଇନ୍ଦ୍ର ବସିଲେ। ଆଗମନ ଆଉ ଇନ୍ଦ୍ର ରାଜାଙ୍କୁ ପଚାରିବେ କ'ଣ? ସ୍ୱର୍ଗରୁ ଦେବତା ଆସିଛନ୍ତି। ଯାହା ହଉ ପାଦ ପୂଜା ଯାହା ଯାହା ଯଥା ବିଧାନରେ କରିବା କଥା ଦଶରଥ ରାଜା ସବୁ କଲେ। କରିବା ପରେ ଇନ୍ଦ୍ର ରାଜା ତାଙ୍କ ତରଫରୁ କହିଲେ, ଦଶରଥ ରାଜା, ଆଉ କାଳ ବିଳମ୍ବ ନ କରି ଆମର ଆଉ କୌଣସି କିଛି ଆଉ ନାହିଁ, ଯେତିକି ପିନ୍ଧିକି ଆଇଛୁ ସେତିକି, ଯାହା ରଖିଥିଲୁ ସବୁ ହରଣ ଚାଲ। ହେଲେ କିଏ ନେଲା? ସ୍ୱର୍ଗପୁରକୁ ଗଲା କିଏ, ନେଲା କିଏ?
ଇନ୍ଦ୍ର କହିଲେ, ଆଉ ସମ୍ବରାସୁର ଆଉ କିଛି ରଖିନି, ଆମେ ଯିଏ ଯୁଦ୍ଧ କଲୁ ହାରିନୁ, କେବଳ ପ୍ରାଣଟା ଯାଇନି, ନହେଲେ ଆଉ ଆମର ଇଜ୍ଜତ ନାହିଁ। ତୁମେ ଯଦି ତାଙ୍କୁ ଯାଇକି ମାରିବ, ଆମେ ରକ୍ଷା ପାଇବୁ। କହିଲେ, ଛାଡ଼, ସମ୍ବରାସୁରଟାକୁ ପାରିଲନି? କହିଲେ, ନା, ମହା ମହାବଳି ବଳିଆର ସିଏ। କହିଲେ, ହଉ ଠିକ ଅଛି। ସଜ କଲେ, ରଥ ସଜ କଲେ ଦଶରଥ ରାଜା। କହିଲେ, ହଉ, ନମସ୍କାର କରି କହିଲେ, ଚାଲନ୍ତୁ, ମୁଁ ଏଇ ପଛରେ ଗଲି। ଦଶରଥ ରାଜା ଗଲେ ସ୍ୱର୍ଗପୁରକୁ ଯୁଦ୍ଧ କରିବା ପାଇଁ। ଯୁଦ୍ଧ କଲେ, ଯୁଦ୍ଧ କରି କୋଉ ହଉଛି ମନେ ନାହିଁ ଆଉ ଦଶରଥ ରାଜାଙ୍କର। କୋଉ କଥା ନା, ସିନ୍ଧୁକୁ ଯୋଉ ବାଣରେ ମାରିଥିଲେ, ଶବ୍ଦବତୀ ବାଣ, ଯୋଉଠି ଦେବଗଣ ମାନେ ହାରିଗଲେ, ସେ ସାଧାରଣ ବାଣରେ ମାରିବ? ଯେତେ ବାଣ ମାରୁଛନ୍ତି ସବୁ ଫେଲ, ମରୁନି ଅସୁର, ଗର୍ଜି ଗର୍ଜିକା ଆସୁଛି। ଯାହା ହଉ, କିଛି କିଛି ସୈନ୍ୟ ସାମନ୍ତ ମାରି ସାରିଲେଣି, କିନ୍ତୁ ସମ୍ବରାସୁର ଅକ୍ଷୁଣ୍ଣ ଅଛି। ଦଶରଥ ରାଜା କହିଲେ, ମନେ ମନେ ଭାବୁଛନ୍ତି, କହିଲେ, ଦେବଗଣ ଗୁଡ଼ା ମତେ ମିଛ କହିଲେ କି? କାହିଁ ତାର ତ କିଛି ହଉନି। ମନେ ପଡ଼ିଗଲା ତାର ଶବ୍ଦବତୀ ବାଣ କଥା। କହିଲେ, ଆରେ, ଏଇ ବାଣରେ ତ ସିନ୍ଧୁ ମରିଥିଲା, ଏଇଟାକୁ ଦେଖେ ପରୀକ୍ଷା କରେ। ଆରମ୍ଭ କରିଦେଲା ଦଶରଥ ରାଜା। ଗୋଟିଏ ବାଣରେ, ଶବ୍ଦବତୀ ବାଣ ଏତେ ହଜାର ହଜାର ମାରିକି କିଛି ହଉନଥିଲା, ଗୋଟାକରେ ସିଆରାମ କି ଜୟ, ଅସୁର ସମ୍ବରାସୁର ଶେଷ। ଦେବଗଣ ମାନେ ଖୁସି ହେଇଗଲେ, ପୁଷ୍ପବୃଷ୍ଟି କଲେ। ଇନ୍ଦ୍ର ରାଜା କହିଲେ, ମାଗ ବର, ବର ମାଗ ରାଜା, ଯାହା କହିବ ଆମେ ଦବୁ। କହିଲା, ମୋର ବର କଣ? ଆଉ କେବଳ ଯୋଉ ବ୍ରହ୍ମ ହତ୍ୟା କରିଥିଲି ସେଇ ପାପଟା ଦୂର ହେଲେ। ତାଙ୍କର ଆହୁରି ମନରେ ସନ୍ଦେହ ଅଛି। ରାମ ନାମ ପଢ଼ିକି ଆଇଲେ। ପଢ଼ିକି ଆସିଲା ପରେ ବି ଦଶରଥ ରାଜାଙ୍କର ମନରୁ ଯାଇନି। କହିଲେ, ଋଷି ସିଏ ଆଉ ଜାଣିନାହାନ୍ତି ଯେ ସେ ଋଷି ଯେମିତି ଅଧେ ଓଡ଼ିଆ ଅଧେ ବଙ୍ଗଳା, ସେମିତି ମା ହେଲେ ଶୂଦ୍ର, ହରିଜନଙ୍କ ସହିତ ସମାନ, ପିତା ହେଲେ ବୈଶ୍ୟ। ଆଉ ବ୍ରହ୍ମହତ୍ୟା କେମିତି ହେଲା? ସେଠୁ ବୁଝେଇଦେଲେ ଇନ୍ଦ୍ର, କହିଲେ, ତମେ ଯାହାକୁ ବ୍ରହ୍ମ ହତ୍ୟା କହୁଛ ସେ ବ୍ରହ୍ମ ହତ୍ୟା ନୁହେଁ। ଆଉ ସିଏ କର୍ମ କରିଥିଲା ମଲା, ଆଉ ସେ ତ କ'ଣ ଅଛି? ଦଣ୍ଡକେ ମାତ୍ର ଥିଲେ ପ୍ରାଣ, ନେଇ ନ ପାରେ ଜନ୍ତୁରାଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଏ କୃଷ୍ଣ ଅବତାର କଥା। ସେଇ ତ ଯିଏ ରାମ ସିଏ କୃଷ୍ଣ, ସିଏ ଜଗନ୍ନାଥ, ସିଏ ନାରାୟଣ, ସବୁ ତ ସେଇ କଥା। ହଉ, ସେ କଥା ଯାହା ହଉ, କେମିତି ମଲା? ମାନିଥିଲା, ଆପଣମାନେ ଶୁଣିଥିବେ, ମାନିଥିଲା ସିନ୍ଧୁ। କହିଲେ, ରାଜା, ତୁମର କିଛି ଦୋଷ ନାହିଁ। କହିଲେ, ଆଉ ମୁଁ ସର ମାରିନି, ତୁ ମଲୁ, ଆଉ ମୋର କିଛି ଦୋଷ ନାହିଁ, ଆଉ କ'ଣ ଦୋଷ ତୋର? କହିଲା, ହଁ ମୋର। କହିଲା, ଦି ଜଣ କ୍ଷୀର ନୀର ସମ୍ପର୍କ। ଆପଣମାନେ ଶ୍ରୋତା ବନ୍ଧୁ କିଛି ଭାବିବେନି, ବହୁତ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ଆପଣ ଯାହା କୁହନ୍ତୁ ଅଛନ୍ତି, କିନ୍ତୁ କ୍ଷୀର ନୀର ସମ୍ପର୍କ 100 ଜଣରୁ ଜଣେ। ଆପଣ ମାନବ କୁହନ୍ତୁ ବା ପଶୁପକ୍ଷୀ କୁହନ୍ତୁ, ଯାହା କୁହନ୍ତୁ, ଦି ଜଣ ପକ୍ଷୀ ବୃକ୍ଷ ଉପରେ କ୍ରୀଡ଼ା କରୁଛନ୍ତି। ଇଏ ସିନ୍ଧୁ ମାରିଦେଲା ସବୁ।
ଜଣ ଜଣଙ୍କ ବିନା ଆଉ ବଞ୍ଚିପାରିବେନି, ଏମିତି କ୍ଷୀର ନୀଳ ସମ୍ପର୍କ ବଞ୍ଚିପାରିବେନି। ହେଲେ ମାରିଦେଲୁ, ମୋ କାନ୍ତକୁ ତୁ ଛଡ଼େଇ ନେଲୁ, ମୋତେ ବିଧବା କରିଦେଲୁ। ହଉ, ଯୋଉ ବାଟୁଳିରେ ମାରିଲୁ, ବାଟୁଳି ବି ଗୋଟେ ବାଣ, ସେଇ ବାଣରେ ତୁ ବି ଯିବୁ। କହିଲେ ରାଜା, ତୁମର କିଛି ଦୋଷ ନାହିଁ, ଦୋଷ ସବୁ ମୋର। ବିଧବା କରିଦେନି ସେ ପକ୍ଷୀକି, କର୍ମଫଳ କୁଆଡ଼େ ଯିବନି। କର୍ମଫଳ ଯଦି ଯାଇଥାନ୍ତା, କୃଷ୍ଣ ଭଗବାନ ଯେତେବେଳେ ଆପଣମାନଙ୍କର ମାରିଦେଲେ ବାଳିକି, ଦୁଇଥର ଯାକେ ମର୍କଟ ହେଲେ କ'ଣ ହବ? ମର୍କଟ ହଉ, ଆପଣମାନଙ୍କର ମନୁଷ୍ୟ ହଉ, ପଶୁପକ୍ଷୀ ହଉ, ସେଥିରେ ବି ସତ୍ୟ ଅସତ୍ୟ ଅଛନ୍ତି। ତାରା ବାରଣ କରୁଛନ୍ତି, ସ୍ୱାମୀ ଯାଆନା। ଯେଉଁ ଲୋକ ତମେ ଖାଲି ବଡ଼ ପାଟିରେ କଥାବାର୍ତ୍ତା କଲେ ଯେଉଁ ସୁଗ୍ରୀବ ଡେଇଁ ଡେଇଁକି ପଳାଏ, ସେ ସୁଗ୍ରୀବ ଆଜି ଯୁଦ୍ଧ ମାଗୁଛି ତୁମକୁ, ତମେ ଜାଣିପାରୁନା? କାହାର ବଳ ନିଶ୍ଚିତ ଭାବରେ ପାଏ, ଖାଲି ବଳ ନୁହେଁ, ମହାବଳ ପାଇଛି। ତୁମେ ଯାଆନା। ବୀର କେହି ରହିବ? ବୀର ତ କେହି ରହିପାରିବନି ନା। ଗଲେ କର୍ମଫଳ ତ କୁଆଡ଼େ ଛାଡ଼ିବନି। ମାରିଦେଲେ, ତାରା ଅଭିଶାପ ଦେଇଥିଲେ, ମୋ ସ୍ୱାମୀକି ଯେମିତି ତମେ ଛଡ଼େଇ ନେଇଗଲ, ତମ ସ୍ତ୍ରୀକି ସେରକମ ଆଉ କିଏ ଛଡ଼େଇକି ନେଇ ତୁମେ କଷ୍ଟ ପାଇବ। ମୁଁ ଯେମିତି ବୈଧବ ଯନ୍ତ୍ରଣା ଭୋଗିବି, ତୁମେ ସେରକମ ପତ୍ନୀ ବିଚ୍ଛେଦ ଦୁଃଖ ଭୋଗିବ। କର୍ମଫଳ କାହାରି ଯିବନି, ନିଶ୍ଚିତ ଭାବରେ ଆଜି ନ ଫଳିଛି କାଲି ଫଳିବ ନିଶ୍ଚିତ ଭାବରେ। ତେଣୁ ଆମେ ସେଇ କଥା ଭାବି ଚିନ୍ତିକି ଚିନ୍ତା କଲେ ଆମକୁ ଆଉ ପ୍ରମାଦ ପଡ଼ିବନି। ଏ କଥା ଶାସ୍ତ୍ରରେ ଲେଖା ହେଇଛି, ସବୁ ମେଣ୍ଟଣା ହେଇଛି, ମେଣ୍ଟଣା ହେଇନି, କାହାରି ମେଣ୍ଟଣା ହେଇନି। ହଉ, ତାପରେ ଦଶରଥ ରାଜା କହିଲେ କି ବର ଦବ? ଇନ୍ଦ୍ରଙ୍କୁ କହୁଛନ୍ତି, ତଥାପି ତାଙ୍କର ଚିନ୍ତା ଅଛି, ଯୋଉ ସିନ୍ଧୁକୁ ମାରିଥିଲେ। କହିଲେ ନା ରାଜା, ସେ ଚିନ୍ତା ନାହିଁ, ସେ ଚିନ୍ତା ତମେ କର ନା, ସେ ବାପ ଯାଇସାରିଛି। ଆଉ ତମେ ତ ଶୁଣିଲ, ସିଏ ତ ବ୍ରହ୍ମ ହତ୍ୟା ନୁହେଁ, ମାତା ହେଲା ଶୂଦ୍ର, ପିତା ହେଲା ବୈଶ୍ୟ। ଯାହା ହଉ, ଦଶରଥ ରାଜା ଇନ୍ଦ୍ରଙ୍କ କଥାରେ ଆସିଲେ। ଆସିଲେ ସତ, କିନ୍ତୁ ଯୋଉ ଆପଣମାନଙ୍କର ସମ୍ବରାସୁର ଯେତେ ସବୁ ଶର ମାରିଥିଲା ଦଶରଥ ରାଜାଙ୍କୁ, ଆଉ ଦେହ ସାରା ଆଉ ସର୍ବାଙ୍ଗରୁ ଖାଲି ରକ୍ତ ବର୍ଷା ହେଉଛି, ଖଣ୍ଡିଆ ଖାବରା ସବୁ କରିଛନ୍ତି। ସେତେବେଳେ ତ ଆଉ ଆପଣମାନଙ୍କର ହସ୍ପିଟାଲ ନଥିଲା, ସେତେବେଳେ ବୈଦ୍ୟ ଅଶ୍ୱିନୀ କୁମାର ବୈଦ୍ୟ ଆସୁ ଆସୁ କ'ଣ ପଣ ପଣ ବୈଦ୍ୟ ଅଛନ୍ତି ନା ଆସିବେ ଆପଣମାନଙ୍କର? ଜାଣିଥିବେ ପରୀକ୍ଷିତ ରାଜା ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ହଉ, ସେ କଥା ଛାଡ଼, ସିଏ ଆଉ ଶୁଖିଲା ନାହିଁ। କୈକେୟୀ ରାଜାଙ୍କର ଦ୍ୱିତୀୟ ରାଣୀ, ତାଙ୍କର ଦୁଇ ତିନିଟା ବିଷୟରେ ଜ୍ଞାନ ଥିଲା। ପୁରା ପୁରା ନହେଲେ ବି ଥିଲା। ଯେମିତି ଦଶରଥ ରାଜାଙ୍କର ଯେମିତି ଥିଲା, ସେ ବର ପାଇଥିଲେ, ପକ୍ଷୀଙ୍କ କଥା ବୁଝିପାରିବେ। ଆପଣମାନେ ଶୁଣିଛନ୍ତି ଆଗରୁ। ବୃକ୍ଷ ମୂଳରେ ଥିଲେ, କପୋତ କପୋତୀ ଗଛରେ ଥିଲେ, ରାଜାଙ୍କୁ ଡରିଲେ। ରାଜା ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ଉଡ଼ିକି ଯିବ ବୋଲି କପୋତ କହିଲା, ଇଏ ଧର୍ମମତ ରାଜା ନୁହେଁ, ଇଏ ଖାଲି ବିବାହ କରିକି ଖାଲି ରାଣୀ ହଂସପୁରେ କାଳ କଟଉଛି, ତେଣୁ ଆସିକି ପାପ ରାଶି ଘଟିଲାଣି, ସେଇଥିଲାଗି ବର୍ଷା ହେଉନି। ବର୍ଷା ହେଉନି, ଆମେ ଫଳ କ'ଣ ଜଳ ତ ପାଉନାହାନ୍ତି, ଏଠି ମରିବା କାହିଁକି, ଆମେ ଯାଇକି ଅନ୍ୟ ଜଙ୍ଗଲକୁ ପଳେଇବା। ପକ୍ଷିଣୀ କହିଲା, ନା, ସେ କଥା ହେଇପାରିବନି। ଆପଣମାନେ ତ ଶୁଣିଥିବେ ନିଶ୍ଚିତ ଭାବରେ। ଆଉ ସେଇଭଳି କୈକେୟୀଙ୍କୁ ଏ ବିଦ୍ୟା ମାଲୁମ ଥିଲା। ଖାଲି କୈକେୟୀ ଶ୍ରୋତାବନ୍ଧୁ ବର ପାଇଲେ କେମିତି କି? ବର ପାଇନଥାନ୍ତେ, ଦୁଇଟା ଆଶ୍ଚର୍ଯ୍ୟ କାମ କରିଥିଲେ। ଥରେ ଯେତେବେଳେ ରଥରୁ ଓହ୍ଲେଇଲେ, ଓହ୍ଲୁ ଓହ୍ଲୁ ଛିଡ଼ି ଯାଇଥିଲା ଅକ୍ଷକିଳା, ସେତେବେଳେ ଗୋଟେ ବର ପାଇଥିଲେ। ଏଇ କ୍ଷତ ବେଳେ ଗୋଟେ ବର ପାଇଥିଲେ। ଆଉ ଥରେ ତାଙ୍କର ଯେଉଁ ବ୍ରଣ ହେଇଥିଲା ଶୁଖିଲାନି, ବୈଦ୍ୟ ଆସିଥିଲେ। ବୈଦ୍ୟ ଆସି କହିଲେ, ନା, ଇଏ ହେଇପାରିବନି। ସେତେବେଳେ କାରଣ ଭଲ ଥିଲା ନା, ସେ ନେଇଯିବେ ନା, ନ ହେବା ଜିନିଷ କେବେ ଭଲ ନ ହେବା ଜିନିଷ ଭଲ ହେବ? ଇଏ ଆପଣମାନଙ୍କର ଗୁଣିଆ ଝାଡ଼ି ଦେଉଛନ୍ତି ସର୍ପଦଂଶନ ହେଲେ ସବୁ ସର୍ପଦଂଶନ ଗୁଣିଆ ଝାଡ଼ି ପାରିବେ? ପ୍ରିୟ ଶ୍ରୋତା ବନ୍ଧୁ, ଆଜି ସମୟ ହେଇଗଲାଣି, ଆପଣମାନେ ଏସବୁ କରିବେ।